ଆଇପିଏଲ୍ 2025 ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବ ଆଇପିଏଲ୍ ମହାସମର। କିନ୍ତୁ ଏହା ପୂର୍ବରୁ ପୁରୀ ଶ୍ରୀମନ୍ଦିରରେ ପହଞ୍ଚିଛି ଆଇପିଏଲ୍ ଟ୍ରଫି। ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଆଇପିଏଲ୍ ଟ୍ରଫି ବଡ଼ ଦେଉଳ ଆଗରେ ଥିବାର ଦେଖିବାକୁ ମିଳିଛି। ଗତବର୍ଷର ଚମ୍ପିଆନ କୋଲକାତା ନାଇଟ୍ ରାଇଡର୍ସର ସଦସ୍ୟମାନେ ଟ୍ରଫି ଆଣି ମହାପ୍ରଭୁଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ବିଭିନ୍ନ ପ୍ରସିଦ୍ଧ ମନ୍ଦିରରେ ଏହି ଟ୍ରଫିକୁ ନେଇ ପୂଜା କରାଯାଉଛି। ଏନେଇ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା ସୂଚନା ଦେଇଛନ୍ତି। ମିଡିଆକୁ ସୂଚନା ଦେଇ ସେ କହିଛନ୍ତି ଯେ ଆଇପିଏଲ୍ ମାର୍ଚ୍ଚ 22 ତାରିଖରେ ଆରମ୍ଭ ହେବ ଏବଂ ଫାଇନାଲ ମେ 25 ତାରିଖରେ ଖେଳାଯିବ। ହେଲେ ଏନେଇ ବିଧିବଦ୍ଧ ଭାବରେ କୌଣସି ଘୋଷଣା ହୋଇନାହିଁ।
ଗତ ବର୍ଷର ଆଇପିଏଲ୍ର ଯେଉଁ କପ୍ ଦିଆଯାଇଥିଲା କୋଲକାତା ନାଇଟ୍ ରାଇଡର୍ସକୁ, ସେମାନେ ଟ୍ରଫି ନେଇ ଆସିଛନ୍ତି। ଆସନ୍ତା ବର୍ଷ କେମିତି ଆମ ହାତକୁ ଆସୁ, ସବୁ ଦେବାଦେବୀକି ପୂଜା କରି, ସବୁ ମନ୍ଦିର ପୂଜା କରି, ସବୁ ରାଜ୍ୟ ବୁଲାବୁଲି କରି ଜଗନ୍ନାଥ ମନ୍ଦିରକୁ ବି ନେଇକି ଆସିଛନ୍ତି ଠାକୁରଙ୍କର ଆଶୀର୍ବାଦ ନେବା ପାଇଁ। ସେ ଟ୍ରଫି ସେମାନେ ମୁଁ ଭିତରେ ନେଇ ତାଙ୍କୁ ପୂଜା ଅର୍ଚ୍ଚନା କରି ତାଙ୍କ ଟ୍ରଫି ତାଙ୍କୁ ଦେଲି। ସେମାନେ ଏଠୁ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କାଲକାଟା ସବୁଆଡ଼େ ବୁଲି ସବୁ ଦେବାଦେବୀଙ୍କୁ ଆଶୀର୍ବାଦ ନେବେ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।